ଯାତ୍ରା ଆରମ୍ଭ ପୂର୍ବରୁ ଘଟିଲା ଅଘଟଣ। ଯାତ୍ରା ପାର୍ଟି ସମ୍ମୁଖରେ ଉଚ୍ଚ ଲୁହାର ଏଣ୍ଟ୍ରି ଗେଟ୍ ଭୁଶୁଡ଼ି ଚାପି ହୋଇଗଲେ ଶତାଧିକ ଦର୍ଶକ। ମହିଳା, ପୁରୁଷ ଓ ବୟସ୍କ, ଏମିତିକି ଛୋଟ ଛୋଟ ପିଲାମାନେ ମଧ୍ୟ ଚାପି ହୋଇଯାଇଥିଲେ ଗେଟ୍ ତଳେ। ଏଭଳି ବଡ଼ ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ାଠାରେ। ଆହତ ଓ ଗୁରୁତରମାନେ ସାଲେପୁର ସମେତ ବିଭିନ୍ନ ମେଡିକାଲରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଭର୍ତ୍ତି କରିଛନ୍ତି। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 20ରୁ ଉର୍ଦ୍ଧ୍ୱ ଆହତ ଦର୍ଶକ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସେଥିରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟମାନଙ୍କ ଅବସ୍ଥା ସ୍ଥିର ଥିବାରୁ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ତେବେ ରାଇସୁଙ୍ଗୁଡ଼ା ଶନି ପଡ଼ିଆଠାରେ ଶୁକ୍ରବାରଠାରୁ ଯାତ୍ରା ରାଜାରାଣୀ ଯାତ୍ରା ମଞ୍ଚସ୍ଥ କରୁଥିଲା। ଶନିବାର ଅର୍ଥାତ୍ ଦ୍ୱିତୀୟ ରାତିରେ ନାଟକ ମଞ୍ଚସ୍ଥ ପୂର୍ବରୁ ଘଟିଥିଲା ଅଘଟଣ। ଦର୍ଶକଙ୍କ ଭିଡ଼ ବି ପ୍ରବଳ ଥିଲା। ଦର୍ଶକମାନେ ଟିକେଟ ଯାଞ୍ଚ କରି ଯାତ୍ରା ସମ୍ମୁଖର ଉଚ୍ଚ ଲୁହା ଏଣ୍ଟ୍ରି ଗେଟ୍ ଦେଇ ଭିତରକୁ ପ୍ରବେଶ କରିବାକୁ ଯାଉଥିବା ବେଳେ ଲୁହା ତୋରଣଟି ଭୁଶୁଡ଼ି ପଡ଼ିଥିଲା। ଅଧିକ ଦର୍ଶକ ଏକା ସଙ୍ଗେ ପ୍ରବେଶ କରିବା ଦ୍ୱାରା ଏଭଳି ଗେଟ୍ଟି ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଏହାପରେ ଯାତ୍ରା ପରିବେଷଣ ବନ୍ଦ ହୋଇଯାଇଥିଲା। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।